ପଛରେ ବସଟା ଆଜି। ଆରେ, କାଦୁଅ ହେଇଛି।
କାଦୁଅ ହେଇଛି, ଡ୍ରେସ୍ ଦାଦାଙ୍କର ଅସନା ହେଇଯିବ ବା।
କାଦୁଅ ହେଇଛି, ତମେ ପଛରେ ବସ। ଦେଖାଯାଉନି ବାବା, କାଦୁଅ ହେଇଛି ସବୁ, ଛିଟା ମିଟା ପଡ଼ିବ ସବୁ।
ବାଗେଇ ଦାଦାଙ୍କ ପ୍ୟାଣ୍ଟରେ ଲାଗିବ ଇଏ।
ବସିଲ।
ଦୁବଟା ବାହାରି ଯାଇଛି, ଦୁବଟା ଭିତରେ ପୁରା ବାହାରି ଯାଇଛି।
ସେ ମୁଣ୍ଡ ଟୁଙ୍ଗାରୁଛନ୍ତି। ହଁ, ଆମେ ଦି ଯା ଯାକ ଏଠି ପଳେଇ ଆସିଛୁ ଖାଇବା ପାଇଁ। ଭୋକ ଜୋରସେ ଲାଗିଲାଣି। ଲାଇଟ୍ଟା ପଡ଼ୁନି ଏପଟକୁ ନା। ଆମର ଖାଇବାରେ କ'ଣ କ'ଣ ଆସିଛି ଦେଖନ୍ତୁ। ଚକୁଳି ପିଠା, ଇଟିଲି ଆଉ ବରା, ପିଆଜି, ରୁଟି ଆଉ ଘୁଗୁନି। କାହିଁକିନା ସୋନାଲିର ଛାତି ପୋଡ଼ା ହେଉଛି, ସେ ମନା କଲା ଖାଇବନି। ଆହୁରି ଆହୁରି ଚକୁଳି, ଇଟିଲି, ବରା ସବୁ ଥୋଇଦେଲି। ସେ ଖାଇବନି, ସେ ତାର ରୁଟି ଆଣିଛି ଦୁଇଟା ଖାଇବ। ଆଉ ଚକୁଳି, ଇଟିଲି, ବରା ମୁଁ ଖାଇବି। ଆଉ ସେ ଖାଇବନି, ଆଉ ମନା କଲା, ତା ଛାତି ପୋଡ଼ା ହେଉଛି। କାଲି ଅରୁଆ ଖାଇଦେଇଛି ନା, ସେଥିପାଇଁ ତା ଛାତି ପୋଡ଼ା ହେଉଛି। ହଉ, ଖାଇ। ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome my channel Dilip Dipali vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର ଆଉ ସକାଳୁ ଆମର ଟିଫିନ୍ ସରିଗଲାଣି ଦୁଇ ଯାଙ୍କର, ଆମେ ଖାଇ ଦେଇଛୁ। ଆମର ଆଜି ଚକୁଳି, ଇଟିଲି, ବରା, ପିଆଜି ଆଉ ରୁଟି, ଘୁଗୁନି ଏମିତି ଖିଆ ହେଇଛି। ଡେଲି ତ ଖାଇବା ଦେଖୁଛନ୍ତି, ଏମିତି ସବୁ ଖାଇବା। ଆଉ ପତିଦେବ ଖାଇକି ତାଙ୍କର ପଳେଇଛନ୍ତି ଡ୍ୟୁଟିରେ, ଦିଅର ବି ଖାଇକି ପଳେଇଛନ୍ତି। ଆଉ ମୋ ପୁଅ ବି, ସିଏ ବି ତାର ତା ଦେହ ଭଲ ନାହିଁ, ତାକୁ ମନା କରିଛି ଯାଆନି ସ୍କୁଲ ଯାଆନି, ମନା କରିଛି ତାକୁ ସ୍କୁଲ ଯାଆନି, ଦେହ ଭଲ ନାହିଁ। କାନ୍ଦିଲା, ନାଇଁ ମୁଁ ସ୍କୁଲ ଯାଇନି, ଯାଇନି, କାଲି ଯାଇନି, ମୁଁ ଯିବି ଯିବି ଯିବି, ଏମିତି କାନ୍ଦିଲା। ମୁଁ କହିଲି ହଉ ତେବେ ଯା ତୁ। ଯାଇଛି ସିଏ। ତାକୁ ଚୂଡ଼ା, କଦଳୀ, ଦହି ଏମିତି ଦେଇଦେଲି। କାନ୍ଦୁଥିଲା ସକାଳୁ ଖାଇବା ପାଇଁକି, କହିଲା ମାମା ମୁଁ ଇପି ଖାଇବି। କାନ୍ଦିଲା। ମୁଁ କହିଲି ନା, ଇପି ଖାଆନା, ଦେହ ଭଲ ନାହିଁ, ପେଟ ଭଲ ନାହିଁ ତ, ଇନଫେକ୍ସନ୍ ହେଇଛି, ଇପି ଖାଆନା। ତାର ପୁଣି କାନ୍ଦିଲା, ମୁଁ ମ୍ୟାଗି ଖାଇବି। ପୁଣି କାନ୍ଦିଲା, ନୁଡ଼ୁଲ୍ସ ଖାଇବି। ଏମିତି କାନ୍ଦି କାନ୍ଦିକି ଆଜି ସେଇଠୁ ମୁଁ ତାକୁ କଦଳୀ, ଚୂଡ଼ା ଆଉ ଦହି, ତାକୁ ଥଣ୍ଡା ବି ମୁଁ ତାକୁ ଦହି ତଥାପି ଇଚ୍ଛା ନଥିଲା କିନ୍ତୁ ଦେଇଦେଲି। ମୁଁ କହିଲି ନାଇଁ, ଦହି ହେଲେ ଖାଇଦେ ଟିକେ, ପେଟ ଭଲ ଲାଗିବ ପାଟିକି, ଖାଲି ଚୂଡ଼ା କଦଳୀ ଭଲ ଲାଗୁନି। ତ ଦହି ପକେଇକି ଏମିତି ଟିକେ ଦେଇଥିଲି, ଅଳ୍ପ ଟିକେ ନାକୁ ଏତିକି ଖଣ୍ଡେ ସେ ଖାଇଛି। ତାପରେ ଆଉ ଖାଇଲାନି କିଛି। ବାବା ଇଟଲି ଆଣିଥିଲେ, ଆଉ ଖାଇଲାନି ସେ। କହିଲା ନାଇଁ ଆଉ ଖାଇବିନି କିଛି, ସ୍କୁଲ ଯିବି, ପେଟ ଭଲ ନାହିଁ ନା, ସେଥିପାଇଁ ଇଚ୍ଛା ହେଉନି ତାକୁ ଖାଇବା ପାଇଁ କିଛି। ତ ସ୍କୁଲ ଯିବାକୁ ମନା କରିଥିଲି, ସ୍କୁଲ ସେ କାନ୍ଦିକି ଗଲା ଭାରି। ଦିଅର ନେଇକି ତାକୁ ଛାଡ଼ିଦେଲେ। ତ ବାବା ନେଇ ଆସିବେ ଯାଇ 1:30ରେ ସେ ଆସୁଛି, ତ ବାବା ଯାଇକି ନେଇ ଆସିବେ। ତ ଏମିତି ଆମେ ଦୁଇ ଯା ଖାଇ ପିଇ ସାରିଲୁଣି। ତ ଆଜି ଭାତ, ଡାଲି ଆଉ ପୋହଳା ମାଛ ଆସିଛି, ପୋହଳା ମାଛ ତରକାରୀ ହେବ, ତତା ହେବ, ମସଲା ଦିଆ ହେଇକି ପୋହଳା ମାଛ। ତ ଦେଖିବା ମିସ୍କି ବେବି ଆଉ ତାଙ୍କ ମମି କ'ଣ କରୁଛନ୍ତି ସେପଟେ। ଚାଲ, ଲାଇଟ୍ ଅଫ୍ କରିଦିଏ। ମିସ୍କି ବେବି ଆଉ ତାଙ୍କ ମମି କ'ଣ କରୁଛନ୍ତି ଦେଖିବା ଟିକେ। ବୋପା ମା, ମା ଝିଅ କ'ଣ କରୁଛନ୍ତି ଦେଖନ୍ତୁ। ମା ଝିଅ ଆସିଲା ବେଳକୁ ଗେଲୁ ଗେଲୁ ହେଉଛନ୍ତି ପଡ଼ିକି। ଏଠି ଝିଅ ଫୁଲେଇ, ଝିଅ ଫୁଲେଇ କ'ଣ ଗେଲୁ ଗେଲୁ ହେଉଛି ଦେଖ। ଫୁଲେଇ କେମିତି ହସୁଛି, ଖାଲି କିନ୍ତୁ ହସୁଛି। ମିଶୁନି, ଏ ମିଶୁନି, ମିଶୁନି କାଇଁ ତୋଟେ ମିଶୁନି କି ତଲେ ଛୁଆଇଦେଲା ତ ମାମା ଲୋ। ଗାଧେଇବୁନି କି ମା? ଗାଧେଇବୁ ନାହିଁ କି? ଗାଧେଇବୁ ନାହିଁ? ହେଁ, ଗାଧେଇବୁନୁ କି? ମା ଝିଅ ଗେଲୁ ଗେଲୁ ହଉଛ ଏ ଘରେ। ମୁଁ ଯେ କ'ଣ କରୁଛନ୍ତି ଦି ଜଣ ଯାକ? ଗେଲୁ ଗେଲୁ ହଉଛୁ ସୁନ୍ଦରୀ, ଗେଲୁ ଗେଲୁ ହଉଛୁ, ଗେଲୁ ଗେଲୁ।
ଯାହା କଲେ ହସି।
ତୁ ଝିଅ ହସ କିଛି ନାହିଁ, କିନ୍ତୁ ସାନ ପିସ୍ ଭଳିଆ ହେ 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 ହବୁନୁ, ବୁଝିଲୁ? ତ ସାନ ପିସ୍ ଭଳିଆ ହେ ହେ ହବୁ ନାହିଁ, ବୁଝିଲୁ ମା?
ସାନ ପିସି ଭଳିଆ ହସିବୁ ଆଉ।
ସାନ ପିସ୍ ଭଳିଆ ହସିବୁ। ତୁ ତ ହସୁରି ସବୁବେଳେ ହସି ଦଉଛୁ, ଖାଲି ଆଁ ହାଁଟା କହିପାରୁନି, ଖାଲି ସାଉଣ୍ଡ ବାହାରୁନି, କିନ୍ତୁ ସବୁବେଳେ ହସି ଦଉଛି, କିନ୍ତୁ ସାଉଣ୍ଡ ବାହାରୁନି। ମିଛୁନି, ମିଛୁନି ମା, ଟିକେ ପେଟେଇ ପଇଲୁ ମା, ପେଟେଇ ପଇଲୁ ଟିକେ, ଟିକେ ପେଟେଇ ଦବ। ଆମ ଝିଅଟା ପେଟେଇକି ଖେଳିବ। ହଁ ଲୋ, ଟିକେ ପେଟେଇ ପଡ଼େ। ଆଁ ବାରେ, ଝିଅ ଆମର ମୁଣ୍ଡ ଟେକିଛି ଆଜି। ଆଉ ମିସ୍କି, ଏ ମିସ୍କି, ମିସ୍କି ମା, କାଇଁ ମ ମିସ୍କି? ମୋ ମୁଣ୍ଡ ବୁଲଉନି କଣ ସେମିତି ପଇଲା ଏପଟେ। ହଁ, କାଇଁ ମୋ ସୁନ୍ଦରୀ, କାଇଁ ମୋ ସୁନ୍ଦରୀ, କାଇଁ ମ, କାଇଁ ମ, କାଇଁ ମ, କାଇଁ ମ, କାଇଁ ମ? ଖାଲି ପେଟେଇକି ପଡ଼, ବୁଝିଲୁ ଝିଅ? ମୁତୁଛୁ ନା କ'ଣ? ନାଇଁ, ମୁତି ନାହିଁ। ମିଶୁ, ଏ ମିଶୁ, ମିଶୁ ମା, କେମିତି ଅନେଇଛି ମିଶୁ। ମିଶୁ, ଏ ମିଶୁ, ମିଶୁ ଆଉ ହସୁନି ନା କିଛି ହଉନି। ତ ସିଧା କରିଦେବା ପିଲାଟାକୁ। ହସୁନି ନା କାନ୍ଦୁନି ନା କିଛି ନାହିଁ।
ହଁ, କ'ଣ ହେଲା? ପେଟେଇଥିଲ କି ସୁନ୍ଦରୀ? ପେଟେଇଥିଲ? ମାଡ଼ ଖାଇ ମାମୁନୁ ମାଡ଼ ଖାଇକି ଆସ ଆସ। ଏବେ ଟିକେ ଟିକେ ଅଣେଇବା ହେଲାଣି, ଏବେ ଟିକେ ଟିକେ ଅନେଇବା ହେଲାନି। ହଁ, ଟିକେ ଟିକେ ଅନେଇବା ହେଲାନି ଏବେ। ଓହୋ ମାଲୋ, ଭାଇ ସ୍କୁଲ ପଳେଇଲେ, ତମେ କ'ଣ ଶୋଇଥିଲ? ଏବେ ତମ ନିଦ ଭାଙ୍ଗିଲା କି ମା? ନିଦ ଭାଙ୍ଗିଲା କି ତମର ଏବେ? ହଁ, କ'ଣ କଥା କହୁଛ? କ'ଣ କଥା କହୁଛ? କ'ଣ କହୁଛ? କ'ଣ କହୁଛ? ନାକଟା ଖଣ୍ଡିଆ କରିକି ସୁପର୍ଣ୍ଣେଖା ହେଇଥିଲ, ଅବି ଶୁଖି ଆସିଲାଣି ଟିକେ ନାକଟା। ହଁ, କ'ଣ କଥା କହି ହାଇ ହାଇ କରିଦେଲ, ହାଇ ହାଇ କରିଦେଲ, ହାଇ କରିଦେଲ ଫ୍ରେଣ୍ଡସ୍ ମାନଙ୍କୁ। ହାଇ ହାଇ, ପାଟିରେ ହାତ ନାହିଁ ମାମା। ହାଇ ହାଇ କରିଦିଅ, ହାଇ ହାଇ ହାଇ। କ'ଣ ଅନେଇଛି ସେ? କ'ଣ ଭାବୁଛି? କ'ଣ ଭାବୁଛୁ ତୁ ମା? କ'ଣ ଭାବୁଛୁ ଲୋ? କ'ଣ ଭାବୁଛୁ ଲୋ? କ'ଣ ଭାବୁଛୁ ଲୋ ସୁନ୍ଦରୀ? କ'ଣ ଭାବୁଛୁ ବା? ହଉ, ଯିବା ରୋଷେଇବାସ କରିବା। ପିଲାଟାକୁ ଟିକେ ତେଲ ଲଗେଇକି ଗାଧେଇ ଦିଏ, ତାପରେ ଯିବା ରୋଷେଇବାସ କରିବା। ମୁଁ ଯାଇଛି ଲୁଗା ଧୋଇବା ପାଇଁ, ତା ମାମା ଯାଇଛି ଡାଲି ବଘାରିବାକୁ। ଏଠି ଗୋଟେ ପିଲା ଏକୁଟିଆ ସାଲୁରୁ ବାଲୁରୁ ହେଉଛି। ସାଲୁରୁ ବାଲୁରୁ ହଉଛୁ? ସାଲୁରୁ ବାଲୁରୁ, ହେଁ ମିଶୁନି, ସାଲୁରୁ ବାଲୁରୁ ହଉଛୁ। ହେଁ, ଏକୁଟିଆ କେମିତି ଖେଳୁଛି ଏକୁଟିଆ, ସାଲୁରୁ ବାଲୁରୁ ସାଲୁରୁ ବାଲୁରୁ ଏପଟ ସେପଟ ହେଇକି ପୁରା ଛାଟୁରୁ ପାଟୁରୁ ହେଉଛି। ମୁଁ ଆସିଲା ବେଳକୁ ଆଉ କ'ଣ ହେଉଛି ମାମା? ଏକଲା କ'ଣ ହେଉଛି ମୋ ବୋପଲା କି ଖେଲ? ଏକଲା ଏକଲା ଖେଲ ହେଉଛି କି? ଗୁଗୁଲି ମା ଗାଧେଇ ନାହିଁ, ଚାଲ ତେଲ ଲଗେଇ। ତା ତେଲ ଆଣିକି ଥୋଇଛି, ତାକୁ ଗାଧେଇ ଦେବ। ସେ କ'ଣ ହେଉଛି? କ'ଣ ହେଉଛି ସିଏ? କ'ଣ ହେଉଛି ଲୋ? ଗାଧୁ କରି ନାହିଁ କି? ଚୁଙ୍ଗୁଲିଟା ମୁଣ୍ଡ ପୁରା ଝାଉଁ ବଣ ହେଇଗଲାଣି। ମିଶୁ, ଟିକେ ହସିଦେ, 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 ଟିକେ ଟିକେ ହସିଦେ ଝିଅ। ଇଏ ବା ତୁଇ ବା ଅନଉଛୁ କ'ଣ ତୁ ବା? ଏଇଟା ମିଶୁଟା ବା। ହାଇ କରିଦେଲୁ, ହାଇ ହାଇ, ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ଗୁଡ୍ ମର୍ଣ୍ଣିଂ କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେ। ମିଶୁ କାଇଁ? କାଇଁ ମିଶୁ? କାଇଁ ମୋ ମିଶୁ? ଏଇଟା ମିଶୁଟା କି? ଏଇଟା ମିଶୁଟା କି? ଏଇଟା ମିଶୁ ଆନା ମିଶୁ ବେବି, ଆନା ମିଶୁ ବେବି, ମିଶୁ ବେବି କି? ଏଇଟା ଗୁଡ୍ ଗାର୍ଲ ନା ବ୍ୟାଡ୍ ଗାର୍ଲ ମ? ଏଇଟା ଗୁଡ୍ ଗାର୍ଲ ନା ବ୍ୟାଡ୍ ଗାର୍ଲ? ଗାଧୁ କରି ନାହିଁ, ଆସ ତେଲ ଲଗେଇକି ଆସ, ଗାଧୁ ଗାଧୁ କରିଦେବ। ଚାଲ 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 ଚାଲ। ମୁଁ କଣ? ଚାଲ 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 ଚାଲ, ଗାଧୁ ଗାଧୁ କରି। ଭାଇ ସ୍କୁଲ ଗଲେନି, ଆଉ ତମେ ଚାଲ ଗାଧୁ ଗାଧୁ କରିଦେଇକି ଖେଲ କରିବ। ହୁଁ, କଣ କୋଉଦିନ ପାଟି ଖୋଲିବ? ପାଠ କୋଉଦିନ ପଢ଼ି ତମେ? କୋଉଦିନ ପାଠ ପଢ଼ି? ସେଦିନ ଭାଇ ଭଳିଆ ବି ହଇରାଣ କରିବ, ଭାଇ ଭଳିଆ ବି ହଇରାଣ କରିବ। ହଇରାଣ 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 ହଇରାଣ। ଚୁଙ୍ଗୁଡ଼ିଟା କ'ଣ ହେଉଛି? ଗୋଡ଼ ହାତ ଟେକିକି କ'ଣ ହେଉଛି ଚୁଙ୍ଗୁଡ଼ିଟା? ଚୁଙ୍ଗୁଡ଼ିଟା କ'ଣ ହେଉଛି ଲୋ? କ'ଣ ହେଉଛି ଲୋ? କ'ଣ ହେଉଛି? କ'ଣ ହେଉଛି ମ? କ'ଣ ହେଉଛି ମ? କଣ୍ଢେଇଟା ଏଇଟା, କଣ୍ଢେଇଟା। ହଉ ଚାଲ ଚାଲ, ଗାଧୁ ଗାଧୁ କରିଦେବା ଚାଲ। ଟିକେ ହସିଦିଅ, ହସିଦିଅ ମା, ହସିଦିଅ। କହୁନୁ ମୁଁ କହୁନ ବାବାରେ ଲୋ। ଆଜି ମୁଁ ବହୁତ କାନ୍ଦିଛି ମୋ ପୁଅ ପାଇଁକି। କେତେ କାନ୍ଦ ଲାଗିଲା ମୋତେ। ମୋ ପିଲା ତା ବାବା ଆସିକି 1:30 ହେଲାଣି। ମୁଁ ଗୋଟେ ବେଳୁ ଫୋନ୍ କରୁଛି ପୁଅକୁ ଆଣିବାକୁ ଗଲେଣି କି ନାହିଁ ବୋଲି। ଦେଖିଲା ବେଳକୁ ଫୋନ୍ ତାଙ୍କର ସୁଇଚ୍ ଅଫ୍ ଦେଖାଉଛି। ମୁଁ କହିଲି ସୁଇଚ୍ ଅଫ୍ କ'ଣ ଦେଖାଉଛି? ସିଏ ବୋଧେ ପୁଅକୁ ଆଣିବାକୁ ଯିବେ 1:30ରେ, ଆଉ ମୁଁ ଏଇଆ ଭାବିଲି। ତାପରେ ପୁଣି 1:15ରେ ପୁଣି ଫୋନ୍ କଲି, ଦେଖିଲା ପୁଣି ସୁଇଚ୍ ଅଫ୍। ତାପରେ 2 ମିନିଟ୍କୁ 2 ମିନିଟ୍କୁ ଥରେ ଫୋନ୍ କଲି, ସୁଇଚ୍ ଅଫ୍। 1:35ରେ ଫୋନ୍ ଲାଗିଲା। ଫୋନ୍ ଲାଗିଲାରୁ ମୁଁ କହିଲି ଆଉ ପୁଅକୁ ଆଣିବାକୁ ଗଲଣି? ଦେଖିଲା ବେଳକୁ ତା ବାବା କହୁଛନ୍ତି ନାଇଁ ମୁଁ ଯାଇନି। କ'ଣ ପୁଅ ସ୍କୁଲ ଯାଇଛି? ଏତିକି କହିଛନ୍ତି, ପୁରା ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ପୁଅ ସ୍କୁଲ ଯାଇଛି? ଏତିକି କହିଛନ୍ତି, ଫୋନ୍ କଟିଗଲା। ତାପରେ ମୁଁ ଭାବିଲି ବୋଧେ ହଁ ଆଣିବାକୁ ଗଲେ କି କ'ଣ, ଫୋନ୍ କାଟି ଦେଇକି ବ୍ୟସ୍ତ ହେଇକି। ତାପରେ ପୁଣି କ'ଣ ହେଲା ନା ଯାଇକି ତାଙ୍କ ମିସ୍ ସେଇଠୁ 1:45ରେ ଫୋନ୍ କଲେ ମୋତେ। କହିଲେ ଆଉ ମ୍ୟାମ୍, विनायक अकेले स्कूल में है, कोई लेने नहीं आया है। मैंने बोला यस मैम, उनके पापा थोड़े लेट हो गए हैं, वो जा रहे हैं। ଏତିକି କହିଛି। ତାପରେ ପୁଣି ଫୋନ୍ କଲି ତାଙ୍କୁ ବାବାକୁ। ମୁଁ କହିଲି ଆଉ କ'ଣ ସ୍କୁଲ ଯାଇନ ପୁଅକୁ ଆଣିବାକୁ କି କ'ଣ? ମିସ୍ କ'ଣ ଫୋନ୍ କଲେଣି? ନା ନାହିଁ, ମୁଁ କଟକରେ ତ ନାହିଁ, ଆଉ ପୁଅ କ'ଣ ଆଣିବାକୁ ଯିବି? ମୋ ରାଗ ଏତେ ଜୋର ଲାଗିଲା, ମୁଁ ପୁରା ରାଗିକି ଫୋନ୍ କାଟିକି କାନ୍ଦିଲି ବସିକି। ଆଉ ମୁଁ ଆଉ ଏତେ ବି ଲେଟ୍ ହେଇଗଲାଣି, ମୁଁ ବି ଯାଇକି ତା ସ୍କୁଲରେ ଯାଇକି ପହଞ୍ଚିଲା ବେଳକୁ ବି ବହୁତ ଟାଇମ୍ ଲାଗିଯିବ, ଅଧଘଣ୍ଟା ଲାଗିଯିବ ପହଞ୍ଚିବାକୁ। ଏଠୁ ଚାଲିକି ଯାଇକି ଗୌରୀଶଙ୍କର ପାର୍କ ପାଖରୁ ରିକ୍ସା କରିକି ହଉ କି ଅଟୋ ହଉ ଯାଇକି ପହଞ୍ଚିଲା ବେଳକୁ ଅଧଘଣ୍ଟା ଲାଗିଯିବ ତା ସ୍କୁଲରେ। ତ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କାନ୍ଦିଲି। ମୁଁ କହିଲି, ସୋନାଲି, ଟିକେ ପପୁଙ୍କୁ ଫୋନ୍ କଲୁ। ମୁଣ୍ଡ ବାବା ଇଆଡ଼େ କର। ମୁଁ ଟିକେ ପପୁଙ୍କୁ ଫୋନ୍ କଲୁ, କାଳେ ପପୁ ତା ଭାଇ ଘରେ ଥିବେ କି କ'ଣ, ଟିକେ ଯାଇକି ନେଇ ଆସିବେ। ମୁଁ କାନ୍ଦିଲି ବହୁତ ଜୋରେ। ମୋ ପୁଅ ଏକୁଟିଆ, ତା ଦେହ ଭଲ ନାହିଁ। ମନା କରିଥିଲି ସ୍କୁଲ ଯାଆନା, ସ୍କୁଲ ଯାଇଛି ଭାରି, ଖାଇନଥିବ। ଆଜି ବି ତାର ଟିଫିନରେ ବିସ୍କିଟ୍ ଆଉ କେକ୍ ଥିଲା। ଆଉ ସିଏ କ'ଣ ହେଲା ନା, ତାକୁ ବିସ୍କିଟ୍ ଦେଇଥିଲି, ସିଏ ଆଉ ଖାଇ, ମୁଁ ଜାଣିଛି ବିସ୍କିଟ୍ ଖାଇବନି ଭଲରେ। ଆଉ ଖାଇଥିଲେ ବାବା ହାତ ଦେଖାଯାଉନି, ଆଡ଼କୁ ବସ, ତୋ ମୁହଁ ଦେଖାଉନି ବା। ତ ସେଇଠୁ ମୁଁ ଜାଣିଛି ମୋ ପୁଅ ଖାଇନଥିବ କିଛି। ତାପରେ ସେଇଠୁ ଫୋନ୍ କଲି ପପୁଙ୍କୁ, ଯେଉଁ ସୋନାଲି ଫୋନ୍ କଲା, କହିଲା, ପପୁ ଆଉ ଘରେ ଅଛୁ ନା? ହଁ ମୁଁ। ସେ ସେଇଠୁ ଆସିଥିଲା ତାର ଘରକୁ ଖାଇବା ପାଇଁ। କହିଲା, ହଁ ମୁଁ ଘରେ ଅଛି। ନା ଯାଇକି ଟିକେ ଆରୁଷକୁ ନେଇ ଆସିବୁ, ସେ ସ୍କୁଲରେ ଏକୁଟିଆ ଅଛନ୍ତି। ଆସିକି ସେତେବେଳୁ ଆସି 2ଟା ବାଜିଲାଣି। ମୋ ମୁଣ୍ଡ ଖରାପ, ମୁଁ ପୁରା କାନ୍ଦୁଛି ଖାଲି ବସିକି। ଆଉ ଆମ ବାବାକୁ ପାଟି କରୁଛି, କାନ୍ଦୁଛି। ବାବା ବି ଖାଇନାହାନ୍ତି, ଶ୍ୱଶୁରଙ୍କ ପାଇଁ ବଢ଼ା ହେଇକି ଦିଆହେଇଛି, ସେ ବି ଖାଉନାହାନ୍ତି, ସେ ବି ବ୍ୟସ୍ତ ହେଉଛନ୍ତି, ଛୁଆଟା ଆସିନି ତାଙ୍କର। ସେଇଠୁ ବସିଥିଲୁ ସେମିତି। ତାପରେ ସେଇଠୁ ପପୁ ଆଣିକି 2ଟା 15ରେ ଛାଡ଼ିଲେ ଘରେ। ମୋ ମନ ଏତେ ଖରାପ, ମୁଁ ଏତେ କାନ୍ଦିଛି ଆଜି ଖରାବେଳେ, କହିବାର କଥା ନାହିଁ। ପାଟିରେ ପୁରା ନହେଲେ ଇନଫେକ୍ସନ୍ ହେବ। ତାପରେ ମୋ ପୁଅ ମୁହଁକୁ ଦେଖିଲୁ କେମିତି ଝଡ଼ିକି କେମିତି ଦେଖାଯାଉଛି। ଆଜି ସକାଳୁ ବି ସେ ବେଶୀ କିଛି ଖାଇନଥିଲା, ଏତିକି ଟିକେ ନାକୁ ଚୁଡ଼ା କଦଳୀ ଆଉ ଦହି ଟିକେ ଖାଇଥିଲା 8ଟା ବେଳେ ଯାଇକି। 9:30ରେ ସ୍କୁଲ ଗଲା। ଆଉ ଯେତେ ଯାହା ଖୁଆଇଲି ଜବରଦସ୍ତି ଖାଇଲାନି। ମୁଁ କହିଲି ଜବରଦସ୍ତି କଲେ ସେ ବାନ୍ତି କରିଦେଉଛି, ସେତିକି ଖାଇଥାଉ। ବିସ୍କେଟ୍ ଦେଇଥିଲି, ମୁଁ କହିଲି ଖାଇଦେବୁ ନା, ହଁ ହଁ ମାରି ଯାଇଥିଲା। ବିସ୍କେଟ୍ ଜମା 2 ପଟ ଖାଇଛି, ବେଶୀ ଖାଇନି। ମ୍ୟାରିଗୋଲ୍ଡ ବିସ୍କୁଟ୍ 2 ପଟ ଖାଇଛି। ପାଟିରେ ପୁରା ନା ବାବା, ସେଟା ଇନଫେକ୍ସନ୍ ହେଉଛି, ବାନ୍ତି ହେଉଛି, ଝାଡ଼ା ହେଉଛି, ପୁରାନି। ତ ଏମିତି ହେଇକି ମୋ ମନ ପୁରା ଏତେ ଖରାପ ଆଜି, ମୁଁ କେତେ କାନ୍ଦିଛି ମୋ ପୁଅକୁ ଧରିକି, ବହୁତ କାନ୍ଦିଲି ଆଜି। ମୋ ମନ ଜମା ଭଲ ଲାଗିଲାନି। ବାବା, ମୁଁ କେତେ କାନ୍ଦିଲି ଟିକେ କହିଦେଲୁ।
ବହୁତ।
ବଡ଼ ପାଟିରେ କହୁନୁ, ବଡ଼ ପାଟିରେ।
ବହୁତ କାନ୍ଦିଲି।
ହଉ, ଏଇଠି ଟିକେ ଆସିଲୁ, କହିଲୁ, ତୋର ସ୍କୁଲରେ ଆମ କଥା ମନେ ପଡ଼ୁଥିଲା? ହଁ, ଏକୁଟିଆ ଥିଲୁ ସ୍କୁଲରେ? ସବୁ ପିଲା ଛାଡ଼ିକି ପଳେଇଥିଲେ? ମିସ୍ କ'ଣ କହିଲେ ତୋତେ?
ମିସ୍ କିଛି ବି କହିଲା ନାହିଁ।
ଆଉ କହିଲେନି ତୋ ବାବା କେତେବେଳେ ଆସିବେ କି କ'ଣ କିଛି କହିଲେନି?
ନା।
ଆଉ
କିନ୍ତୁ ଏମିତି ବସେଇ ଦେଇକି ଯାଇଥିଲେ ଚେୟାରରେ।
ଚେୟାରରେ ବସେଇ ଦେଇ ଯାଇଥିଲେ?
ଯୋଉଠି ମାଛର ଘର ଆଉ ଟର୍ଟଲରେ ଘର, ଟର୍ଟଲର।
ଓହୋ, ସେଇଠି ବସେଇ ଦେଇଥିଲେ, ଯୋଉଠି ଆମେ ଆଡ଼ମିସନ୍ କରୁଥିଲୁ ଯେତେବେଳେ ଯାଇଥିଲୁ?
ହଁ।
ସେଇଠି ବସେଇଥିଲେ ଅଫିସ୍ ରୁମ୍ରେ?
ଅଫିସ ରୁମରେ?
ହୁଁ।
ନାଇଁ, ସେଠି ନୁହଁ, ଆଉ ଗୋଟେ ରୁମରେ। ଯେତେବେଳେ ତାଙ୍କ ଅଫିସ ସରିଲା ମିଶ୍ର, ସେତେବେଳେ ଯୋଉ ତାଙ୍କର ଟର୍ଟଲ ଘରକୁ ଥୋଇଦେଲେ ମାଛ ଘର ପାଖରେ।
ଆଚ୍ଛା, ସେଇଠି ବସିଥିଲୁ ଏକୁଟିଆ?
ହୁଁ।
ଆଉ ମିସ୍ କିଛି କହୁନଥିଲେ ତୋତେ?
ଆରେ ଯୋଉଠୁ ନା ଆଗରୁ LKG ହେଇକି ଯୋଉ ଅଲଗା ସ୍କୁଲରେ ଯୋଉ ପଢୁଥିଲି, ମାନେ ସିଧା ସାଙ୍ଗେ ସିଧା ସିଧା ଇଆଡ଼ୁ ଯାଏ, ଆଉ ଯେତେବେଳେ ଆମର ହଁ।
ଆଉ ଗୋଟେ ରୁମ୍ରେ ବସେଇଥିଲେ? ଏକୁଟିଆ ଥିଲୁ?
ହଁ।
ଡର ଲାଗୁନଥିଲା?
ନା, ସବୁ ମିସ୍ ଥିଲା।
ଓ, ମିସ୍ ମାନେ ସବୁ ଥିଲେ?
ହଁ।
ଆଉ ମୋ କଥା ମନେ ପଡୁଥିଲା?
ହୁଁ, ବହୁତ ମନେ ପଡୁଥିଲା।
ବହୁତ ମନେ ପଡୁଥିଲା? ନହେଲେ ମୋ ତୋ କଥା ବି ମନେ ପକେଇ ମୁଁ କେତେ କାନ୍ଦିଛି ଆଜି ବାବା। ମୋ ପୁଅ କଥା, ମୁଁ ଏକଲା, ମୋ ପିଲା ଦେହ ଭଲ ନାହିଁ, ଏକୁଟିଆ ବସିଥିବ, କ'ଣ କରୁଥିବ, ଏଇ କଥା ଭାବି ମୋତେ ବହୁତ ଜୋର କାନ୍ଦ ଲାଗିଲା, ରାଗ ବି ଲାଗିଲା। ଆଜି ଆସନ୍ତୁ ଘରକୁ, ଆସିଲେ ବି ତାଙ୍କ ସହିତ ଝଗଡ଼ା ହବ। ଫୋନ୍ଟା ଗୋଟେ ନେଇକି ଯାଇଛନ୍ତି, 2ଟା ଫୋନ୍, ଗୋଟେ ଫୋନ୍ ଥୋଇକି ଯାଇଛନ୍ତି, ଯୋଉଟା ଭଲ ଅଛି ତାକୁ ଥୋଇକି ଯାଇଛନ୍ତି, ଯୋଉଟା ଦେଖୁଛି ମଝିରେ ମଝିରେ ନେଟୱାର୍କ ପ୍ରୋବ୍ଲେମ୍ ଦେଖାଉଛି, ସୁଇଚ୍ ଅଫ୍, ମାନେ ସୁଇଚ୍ ଅଫ୍ ହେଇନଥିବ କିନ୍ତୁ ସୁଇଚ୍ ଅଫ୍ ଦେଖାଉଛି, ସେଇ ଫୋନ୍ଟାକୁ ଧରିକି ଯାଇଛନ୍ତି। ଏତେ ଯୋଉ ରାଗ ଲାଗିଲା। ଆଜି ତ ଆସିଲେ ଘରକୁ ଯାହା ବି ହେଲେ ପାଟି କରିବି ଆଉ ଝଗଡ଼ା ହବ ଯାହା ବି ହଉ। ଆଉ ଆଜି ଆଉ ବାବାଙ୍କ ସହିତ ଆଉ ଝଗଡ଼ା କରିବି, ଆଉ ଝଗଡ଼ା କରିବି ବାବାଙ୍କ ସହିତ ଝଗଡ଼ା କରିବି?
ନା।
ଆଉ କାହିଁକି ତୋ ବାବା କାହିଁକି ଆଜି ଜାଣିପାରିଲେନି ତୁ ସ୍କୁଲ ଯାଇଛୁ ବୋଲି? ମୋତେ ଫୋନ୍ କଲେନି? ତାଙ୍କ ଫୋନ୍ ବି ମୁଁ ଯାହା ଫୋନ୍ ବି କରିଥାନ୍ତି, ତାଙ୍କ ଫୋନ୍ ବି କରୁଛି, ସେ ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଦେଖୁଛି। ମୁଁ କେମିତି କହିବି ଯେ ପୁଅ ସ୍କୁଲ ବିଟା ଅଛି ବୋଲି? ସିଏ ବି ମୁଁ କହିଲି ତାଙ୍କ ଆଡ଼ୁ କହିଲେ, ମୁଁ ଫୋନ୍ କଲେ ମୁଁ ଜଣେଇଦେବି ତାଙ୍କୁ ସ୍କୁଲ ଯାଇଛି ବୋଲି। ଏମିତି ହେଇକିନି ଆଜି ମୋ ପୁଅ ବହୁତ ଲେଟ୍ରେ ଆସିଲା, 2ଟା 15 ଆସିଲା। ପିଲା ମୋର ଖାଇନଥିଲା, କେମିତି ଦେଖାହେଉଛି ତା ଆଖି ମୁହଁ। କାଲି ଦିନ ସାରା ବି କିଛି ଖାଇନଥିଲା, ସେମିତି ORS ଜଳ ପିଇ ପିଇ ରହିଥିଲା। ହଉ ଚାଲ ଟିକେ ଶୋଇପଡ଼ିବା, ଚାଲ।
ନାଇଁ।
ଚାଲ।
ଥାଉ, ଆଉ ଭିଡ଼ିଓ କରିବା।
ଆଉ ଭିଡ଼ିଓ ଆଉ ଥରେ କରିବା, ଆଉ କ'ଣ କରିବା? କାଇଁ ମୋ ମିଶୁ, ମିଶୁ କାଇଁ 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 ଲୋ? ଏଇଟା ସୁନ୍ଦରୀଟା କି ଏଇଟା ହାତରେ ଟିକେ ପାନ ଚୂନ ଦେଇଦେବା। ପାନ ଦଉ ଚୂନ ଦଉ, କାଳିଆ ବଳଦ ଗଲା ରେ। ହାଣ୍ଡି କୁଡ଼ୁ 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 କୁଡ଼ୁ, ହାଣ୍ଡି କୁଡ଼ୁ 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 କୁଡ଼ୁ। ଝିଅ, ତୁ କାଇଁ ହସୁନୁ? କାଇଁ ହସୁନୁ ଲୋ? ମିଶୁନି ଆଲୋ ମିଶୁନି। ତମେ କାଇଁ ହସୁନ କି ମାମା? କାଇଁ ହସି ହସି କରୁନ କି? ମୁଁ ତେବେ ଯାଉଛି, ତୁ ହସୁନ, ମୁଁ ଯାଉଛି, ମୁଁ ଯାଉଛି। ମୁଁ ମିଶୁ, ମିଶୁ ମା, କାଇଁ ମୋ ସୁନ୍ଦରୀଟା, କାଇଁ ମୋ ସୁନ୍ଦରୀଟା, କାଇଁ ମୋ? ଯିବା ସନ୍ଧ୍ୟା ଦବା, ସନ୍ଧ୍ୟା ଦବା। ତମେ ଖେଲୁ ଖେଲୁ କରିଥାଅ, ଆମେ ଚାଲିଲୁ ସନ୍ଧ୍ୟା ଦବାକୁ।
ଆସ ଆସିଲୁ। ଆମେ ଡକ୍ଟର ପାଖକୁ ଯାଉଛୁ। ମୋ ପୁଅର ଦେହ ବିଲକୁଲ ବି ଭଲ ହେଉନି, ତ ଖାଲି ବାନ୍ତି ହେଉଛି ଖାଇବା ଦେଖିଲେ। ଯାଉଛି ତାକୁ ନେଇକି ଟିକେ ଡକ୍ଟର ଦେଖେଇକି ଆସେ। ହଁ, ଆସିଲୁ ଏଠିକି। ତୁ କ'ଣ ହେଉଛି ତୋର କ'ଣ? ହେଁ, କାଇଁ ବାନ୍ତି ଖାଲି କରୁଛୁ? କାଇଁ ଖାଇବା ଦେଖିଲେ ଖାଲି ବାନ୍ତି କରି ପକଉଛି ଯାହା ଖାଇବା ଦେଖିଲେ ମାନେ।
ମୁଁ କହିନାହିଁ, ଯଦି ମୋ ଦେହ ଭଲ ହବ ମୁଁ କହିବି।
ତୋ ଦେହ ତ ତୁ ଜାଣିକି ଖରାପ କରୁଛୁ। ତ ଆମେ ଚାଲିଲୁ। କ'ଣ ହେଉଛି ଲୋ?
ଏଇଟା ହେଲା ୱେଟିଂ ରୁମ୍, ଆଉ ଯେପର୍ଯ୍ୟନ୍ତ ଯାହାର ନମ୍ବର ନ ପଡ଼ିଛି ଏଇଠି ୱେଟ୍ କରିବ। ତ ଆମେ ସବୁ ଏଇଠି ୱେଟ୍ କରିଛୁ। ଏତିକି ପେସେଣ୍ଟ ଥିଲେ, ୟା ପରେ ପରେ ବହୁତ ପେସେଣ୍ଟ ଆସିଗଲେ। ପିଲାମାନଙ୍କୁ ନେଇକି ସବୁ ମୁଣ୍ଡ ଖରାପ ହେଇଛି ସେମାନଙ୍କର।
ପାଖରେ କୋଉଠି କୋଉଠି ମୁକାବିଲା ହବ ଦେଖିବା କାହା ଭିତରେ କେମିତି ଦମ ଅଛି, କିଏ ହାରିଛି ଆଉ କିଏ ଜିତୁଛି।
କୋଉ ମୁକାବିଲା ହବ ତୋର?
ସେ କାର୍ଟୁନ ଦେଖି ଦେଖି ପୁରା କାର୍ଟୁନ ହେଇଗଲାଣି।
କୋଉ ମୁକାବିଲା କରିବା କର?
ଖାଇବା ଦେଖିଲେ ମାନେ ଖଣ୍ଡେ ଦୂରରୁ ବାନ୍ତି। ଆଉ ସିରପ ତ ଦେଖିଲେ ସାର୍, ସିରପ ଦେଖିଲେ ବି ସେମିତି ବାନ୍ତି କରିପକଉଛି।
ବସ ଏଇ ବ।
ସେ ଖାଲି କହୁଛି ମୋତେ ଟ୍ୟାବଲେଟ୍ ଦଉନ, ମୁଁ ଟ୍ୟାବଲେଟ୍ ଖାଇବି।
ORS ପାଣି ଦେବେ?
ଆଜ୍ଞା। ଥଣ୍ଡା ହେଇଥିଲା, ଥଣ୍ଡା ଏବେ ଟିକେ ସାର୍ କମିଛି ତାର, କିନ୍ତୁ ବାନ୍ତିଟା।
ଥଣ୍ଡା ପାଇଁ ବି ଲେଖିଦେବି।
ତ ଏବେ ଡକ୍ଟର ପାଖରୁ ପଳେଇ ଆସିଲୁ, ଆଉ ତାର ମେଡ଼ିସିନ ସବୁ ନେଇ ଆସିଛି। ଗୋଟେ ଗ୍ୟାସ୍ ବଟିକା ଆଣିଛି, ଆଉ ORS ଦେଇଛନ୍ତି, ବାନ୍ତି ପାଇଁ ଦେଇଛନ୍ତି, ବାନ୍ତି ପାଇଁ ଦେଇଛନ୍ତି, ORS ବି ଦେଇଛନ୍ତି, ଆଉ ଏଇଟା ହଜମ ପାଇଁ ଦେଇଛନ୍ତି, ଆଉ ଦୁଇଟା କୁର୍ମି ପାଇଁ ଦେଇଛନ୍ତି। କୁର୍ମି ପାଇଁ ଦୁଇଟା ଦେଇଛନ୍ତି, ସେ ଭଲ ହେଲା ପରେ କୁର୍ମି ଖାଇବ। ଏଇ ମେଡ଼ିସିନ ସବୁ ଖାଇବ ଏଇନା। ଏଇଗୁଡ଼ା ସବୁ ଭଲ ହେଲା ପରେ, ଥଣ୍ଡା ଜ୍ୱର କାଶ ଭଲ ହେଲା ପରେ ଆଉ ମେଡ଼ିସିନ ଗଲା। ଆଉ ଗୋଟେ ବାନ୍ତିର ଖାଇବି।
ବାନ୍ତି ଅବିକା?
ହୁଁ, ଅବି ଖାଇଲେ 5 ମିନିଟ୍ ପରେ ଖାଇବ।
ମତେ ତ ଦିଅ ଜଲ୍ଦି ଦିଅ ମତେ।
ଆଗ।
ଏଇଟା ପାଖରେ ଧରିବି।
ଆଗ ପକା ନା, ଆଗ ପକେଇଲେ ନାଖିଯିବ ଜିଭରେ। ପକା। ଗଲା। 5 ମିନିଟ୍ ଯାଉ, ତୋତେ ଖୁଆଇଦେବି। ମାଲୋ, ଛୁଆଟା ଏମିତି ହଇରାଣ କଲାଣି, କୁହନି କୁହନି। ଆଉ ରାତି ଅଧରେ ଆସିକି 10ଟା ବାଜିଲାଣି ରାତି। ହୁଁ, ରାତି 10ଟା ହେଲାଣି। ଯାଉଛି ଡ୍ରେସ୍ ପତ୍ର ଚେଞ୍ଜ କରି। ମୋତେ ଜୋରରେ ଭୋକ ଲାଗିଲା ପୁଣି, ଯାଉଛି କ'ଣ ଖାଇଦେବି। ତମେ ଚାଲିଲ ତମର? ଚାଲିଲେ ତାଙ୍କର ବାହାଘର ଭୋଜି ଖାଇବା ପାଇଁ। ଭାବୁଥିଲି ଦିନରେ ଆସିଲେ ତାଙ୍କ ସହିତ ଝଗଡ଼ା କରିବି। ଝଗଡ଼ା କ'ଣ କରିବି ମୁଁ? ସେ ଦିନ ରାଗ ଦିନରେ ପଳେଇଲା। ଦିନେ ଯଦି ଆସିଥାନ୍ତେ ତାହେଲେ ଝଗଡ଼ାଟା ହେଇଥାନ୍ତା ଜୋରସୋରରେ। ଯେହେତୁ ତାଙ୍କର ଭୁଲ ଅଛି, ସେ କିଛି ଆଉ କହିଲେନି, ଚୁପଚାପ ଯାହା କହିଲେ ଚୁପଚାପ ହେଇକି ରହିକି ଶୁଣିଲେ, ଆଉ କିଛି କହିଲେନି। ତ ଏବେ ପୁଅର ଯାଉଛି ତାକୁ ଖୁଆଇଦେବି, 5 ମିନିଟ୍ ପରେ ତାକୁ ଖୁଆଇଦେବି। ମୋତେ ବି ଜୋରସେ ଭୋକ ଲାଗିଲାଣି। ଆଉ ସନ୍ଧ୍ୟାବେଳେ କିଛି ଖାଇନଥିଲି, 7ଟାରେ ତାର ନମ୍ବର କଲି, ପଳେଇଲି ତାକୁ ନେଇକି। ସେ ଯେହେତୁ ଆଉ କେଉଁଠି ବି ଡକ୍ଟର ଦେଖେଇଲେ ତାର ବିଲକୁଲ ବି ମେଡ଼ିସିନ, କୌଣସି ମେଡ଼ିସିନ କାମ କରୁନି। ତ ସେଥିପାଇଁ ମୁଁ ତାକୁ ନୂଆ ବଜାରରେ ବିକ୍ରମ ସାମଲ ଜଣେ ଡକ୍ଟର ଅଛନ୍ତି, ପେଡ଼ିଆଟ୍ରିକ୍ ଡକ୍ଟର, ବହୁତ ବଢ଼ିଆ ଡକ୍ଟର ସେ। ଆମ ମୋ ଭାଇର ପୁଅ ବି ସେଇଠି ଖାଉଛି, ମୋ ଭଉଣୀର ଝିଅ ବି ସେଇଠି ଖାଉଛି। ମୋ ପୁଅ 2 ବର୍ଷର ହେଇଥିଲା, ତାକୁ କୌଣସି ଶିଶୁ ଭବନରୁ ଖୁଆଇଥିଲି, ତ ମେଡ଼ିସିନ କିଛି କାମ କଲାନି। ଶିଶୁ ଭବନ ପାଖରେ ବି ପ୍ରାଇଭେଟରେ 2 3 ଜାଗାରେ ଖୁଆଇଲି, ମେଡ଼ିସିନ ଯେମିତି କିଛି ପୁରା ଥଣ୍ଡାରୁ ଏମିତି ପୁରା ଶ୍ୱାସ ପେଲି ହେଲା, ରାତିରେ ପୁରା ଘଡ଼ଘଡ଼ ଖାଲି ଛାତି ପୁରା ଉଠିଲା ପଡ଼ିଲା ତାକୁ। ସେଇଠୁ ମୋ ଭାଇ କହିଥିଲା କି ନାଇଁ, ତାକୁ ସେ ନୂଆ ବଜାରରେ ବିକ୍ରମ ସାମଲ ଜଣେ ଡକ୍ଟର ଦେଖୁଛନ୍ତି, ସେ ବହୁତ ବଢ଼ିଆ ଡକ୍ଟର ଆଉ ଭଲ ମେଡ଼ିସିନ ଦେଉଛନ୍ତି, ତୁ ସେଇଠି ନେଇକି ଦେଖା।
ସେଇଠି ଦେଖେଇବା ଦିନଠୁ ମୋ ପୁଅ 2 ବର୍ଷରୁ ଆସିକି ହେଇଗଲା 4+ ହେଇଗଲାଣି, ସେବେଠୁ ଖାଉଛି। 2 ବର୍ଷ 2.5 ବର୍ଷ ହେଇଗଲାଣି ଖାଉଛି। ତାର ପୁରା ଟିକେ କ'ଣ ହେବ, ଝାଡ଼ା ହଉ, ବାନ୍ତି ହଉ, ଜ୍ୱର ହଉ, ଯେତେ ମେଡ଼ିସିନ ଯେଉଁଠୁ ଖାଇଲେ ବି ତାର କମିବନି, ସେଇଠୁ ମେଡ଼ିସିନ ଖାଇଲେ କମିବ। ଯାଉଛି ତାକୁ ଖାଇବାକୁ ମେଡ଼ିସିନ ଦେଇଦେଲିଣି, ଯାଉ ତାକୁ ଖୁଆଇଦେବି ଟିକେ କ'ଣ ରୁଟି ଫୁଟି ତାକୁ ଖୁଆଇଦେବି। ପିଲାଟା ଖାଇନି କିଛି, ଯାଇକି ଖାଇଥିଲା 2ଟା ବେଳେ ଯାଇକି ଭାତ ଖାଇଥିଲା, ଆଉ ଖାଇନି କିଛି। ସନ୍ଧ୍ୟାବେଳେ ତାକୁ ମୁଁ ବିସ୍କେଟ୍ ନେଇକି ଆଣିଲି, ବିସ୍କେଟ୍ ଭିଜା ଦେଖିକିନି, ବିସ୍କେଟ୍ ଦେଖିକି ସେ ମାନେ ଓକାଳିକି ବାନ୍ତି କରିଦେଲାଣି। ତ ହଜମ ହେଉନି କି କ'ଣ, ତ ସେଥିପାଇଁକି ମୁଁ ନେଇକି ଆସିଛି ସାରଙ୍କ ଠାରୁ ଖାଇବା ପାଇଁ। ତାର ସିରପ୍ ବି ଦେଖିଲା ବେଳକୁ, ସିରପ୍ ଦେଖିଲା ବେଳକୁ ସେ ବାନ୍ତି କରିଦେଉଛି। ତ ସେଥିପାଇଁ ମୁଁ ତାର ସବୁ ଟାବଲେଟ୍ ନେଇ ଆସିଛି, ଆଉ ତାକୁ ଟାବଲେଟ୍ ସବୁ ଖୁଆଇଦେବି। ଆଉ ଏବେ ଖାଇଦେଲାଣି ଗ୍ୟାସ୍ ଟାବଲେଟ୍ଟା ଆଉ ବାନ୍ତି ଟାବଲେଟ୍ଟା ଖାଇଦେଇଛି। ତ ମୁଁ ଯାଉଛି ତାକୁ ରୁଟି ଖୁଆଇଦିଏ, ଖାଇସାରିଲା ପରେ ତ ଆପଣମାନଙ୍କ ସହିତ ପୁଣି। ଗୋଟେ ପିଲା ସନ୍ଧ୍ୟାବେଳେ ଯାଇଥିଲା ଡକ୍ଟର ପାଖକୁ ଦେଖେଇବାକୁ ବୋଲି, ଅବି ଆସିକି ରାତି ଆସିକି 10ଟା 45 ହେଲାଣି, ଏବେ ବସି ପାଠ କରୁଛି।
ମାମା, ତମେ କାହିଁକି ମତେ
ଜଲ୍ଦି ଜଲ୍ଦି ଲେଖିଦେ, ଶୋଇବୁ। ବହୁତ ପାଠ ଦେଇଛନ୍ତି, 27, 28, 29, 30 ଦେଇଛନ୍ତି। ଏତିକି ସରିଲେ ପୁଣି ନିର୍ଝର ମୋତିରେ ବଡ଼ା ଉ ଦେଇଛନ୍ତି, ସେଇଟା ଲେଖିବୁ ପୁଣି। ଏତିକି ଆଜି କମ୍ପ୍ଲିଟ୍ କରିଦେ, ବସ ନା, ଫଟାଫଟ ସାରିଦେ, ସାରିଦେଲେ ଶୋଇବୁ।
ତ ନିଦ ଲାଲ ହେଇଗଲାଣି ନା।
କାହିଁ ତ ମୋତେ ଦେଖାଯାଉନି। ଆଉ କରିଦେ, କରିଦେ, କରିଦେଲେ ଶୋଇବୁ। ବଙ୍କା ଟଙ୍କା ଲେଖୁଛୁ ବାବା, ଏଇଟା ପୁରା 7 ପୁରା ବଙ୍କା ହେଇଛି, 2 ବି ପୁରା ବଙ୍କା ହେଲା। ଠିକ୍ ସେ ଲେଖେ। ନାଇଁ ନାଇଁ, ବଙ୍କା ଟଙ୍କା ହେଲେ ମୁଁ ଲିଭେଇବି, ତୁ ଏକାଥରେ ଠିକ୍ ସେ ଲେଖେ। ଏଇ ଏ 2ଟା ବି ଭୁଲ ହେଇଛି, ଏ 2ଟା ବି ଭୁଲ ହେଇଛି। ଠିକ୍ ସେ ଲେଖେ ଏକାଥରେ, ଏକାଥରେ ଠିକ୍ ସେ ଲେଖିଲେ ଏକାଥରେ କମ୍ପ୍ଲିଟ୍ ହେବ। ସିଏ କ'ଣ ଏସ୍ ଭଳିଆ? ହଁ, ଲେଖିଯା, ଲେଖିଯା।
ଭିଡ଼ିଓରେ ଦେଖୁଛ?
ହଁ, ପୁରା ଠିକ୍ ସେ 2ଟା ଲେଖ। ସେ ଏତେ ବାଟରୁ ନୁହଁ, ଆଉ ଟିକେ ଉପରୁ। ହଁ, ସେଇଠୁ। ହୁଁ, ବାସ୍ ବାସ୍। 27, 27ଟା ଆଗେ। ଏତେ ତଳୁ ନୁହଁ, ପୁଣି ଭୁଲ ହେବ।
27, 27, 27। 27, 27, 27।
ରେଡ୍ ଲାଇନ୍ରେ ଟଚ୍ ହେବ ଯେମିତି। ହୁଁ।
27, 27, 27, 27, 27, 27, 27, 27।
ହୁଁ, ତାପରେ 28।
28।
ହଁ, ଫଟାଫଟ ଫଟାଫଟ ଫଟାଫଟ, ହାତ ସ୍ପିଡ଼ କର, ହାତ ସ୍ପିଡ଼ କଲେ ଜଲ୍ଦି ସରିବ। ହଁ। 28, 28 ଆଗେ।
28, 28, 28।
ହୁଁ, ଡାକିଲେ ଫଟାଫଟ ସରିଯିବ।
28, 28, 28, 28।
ହଁ, ଲେଖ।
28, 28।
ସେମିତି ଡାକି ଡାକି ଲେଖିଲେ ଫଟାଫଟ ସରିଯିବ। ବେଡ଼ ପାରି ଦେଇଛି, ପାଠ ଲେଖି ସାରିଲେ ଶୋଇବୁ।
28।
ପିଲାଟାର 28 ସରିଗଲା, ଏବେ 29 କମ୍ପ୍ଲିଟ୍ କରୁଛି।
ଏଇଟା ଲେଖି ଚାହିଁଲେ 29, 20, 30, 0, 30, 30, 0, 30 ଦେବା ସବୁ ଯୋଉ ସକାଳ କରିଦେବି।
ଆଚ୍ଛା ହଉ, ଏବେ 29ଟା ଖାଲି କମ୍ପ୍ଲିଟ୍ କରିଦେ। ଆଉ 1, 2, 3, 4, 5, ଆଉ 5ଟା ବକ୍ସ ରହିଲା, କମ୍ପ୍ଲିଟ୍ କରିଦେ।
ଏଇଟା କ'ଣ?
ସେଇଟା ପରେ, ତାକୁ ପରେ ଲେଖିବୁ। ଆଗେ ତୁ ଯେଉଁଟା କମ୍ପ୍ଲିଟ୍ କରୁଛୁ ସେଇଟା କରେ, ଯେଉଁ ପାଠଟା ଲେଖୁଛୁ ସେଇଟା କମ୍ପ୍ଲିଟ୍ କରେ ଆଗେ। ହଁ, ହଉ, ଜଲ୍ଦି ଲେଖ, ଜଲ୍ଦି ସାରେ, ପାଠ ସରିଲେ ଶୋଇବୁ। ସାରିଦେ, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେ।
ଆଖି ଖୋଲି ଖୋଲି ଆଖି ବିନ୍ଧା ହେଲାଣି।
ହଉ, ଡାକୁନୁ, 29 ଡାକେ ସରିଯିବ, ଡାକିଲେ ସବୁ ପାଠ ସରିବ।
ଖାଲି 4 ରହିଲା, 1, 2, 3, 4, 5, 6, 7, 7 ରହିଲା।
ଦେଖୁଛୁ ମୋ ହାତରେ କ'ଣ ଅଛି? କ'ଣ ଦେଖୁଛୁ ମୋ ହାତଟାକୁ? ଛୋଟ ମୋ ହାତଟାକୁ ଦେଖୁଛୁ?
ଏ ବଡ଼ ବାପା ଝିଆରୀ ଏଠି ଗେଲୁ ଗେଲୁ ହଉଛନ୍ତି, ଗେଲୁ ଗେଲୁ ହଉଛନ୍ତି।
ଭାଗ୍ୟ ରେଖା ଦେଖୁଛୁ?
ତୁ ଲେଖୁନୁ, ଲେଖ, ମୁଁ କରୁଛି। ବଡ଼ ବାପା ଝିଆରୀ ଟିକେ ଦେଖେଇ ଦେ।
କ'ଣ ଦେଖୁଥିଲା ମୋ ହାତଟାକୁ?
ମିଶୁନି, ମିଶୁ।
ନା, ଅନାନି।
ଏ ମିଶୁ।
ନା, ଅନାନି, ନା, ଜମା।
ମିଶୁ ବାବା, କାହିଁକି ମୋ ବାବାଟା?
ଜମା ଅନାନି, ତୁ ବଡ଼ ବାପା କଥା।
କାହିଁକି ମୋ ବାବାଟା?
ବଡ଼ ବାପା କଥା ହନା ଜମା।
କାହିଁ ମୋ ବାବାଟା?
ନା, ଜମା ଅନାନି।
କୋଉଠି ମୋ ବାବାଟା, କୋଉଠି ମୋ?
ମୁହଁ ଶୁଖି ଯାଇଛି ଲୋ, ଛୋଟ ମୁହଁ ହେଇଯାଇଛି ଲୋ। କ'ଣ ହେଇଛି ଲୋ ତୋର? କ'ଣ ହେଇଛି ଲୋ? ଭାଇ ଭଉଣୀ ଦୁଇ ଜଣଙ୍କର ମୁହଁ ଶୁଖି
ବଡ଼ ବାପା ଝିଆରୀ ଏଠି ଗେଲୁ ଗେଲୁ ହଉଛନ୍ତି।
ଦେଖୁନ, 1, 2, 3।
ସେଠୁ କ'ଣ ଯୋଉଗୁରା ବକ୍ସ ଖାଲି ରହିଛି ସେଇଗୁରା ଗଣିବୁ ନା ଆଉ। ଲେଖ ଲେଖ ଲେଖ, ଆଉ 1, 2, 3 ବକ୍ସ ରହିଲା।
1, 2, 3, 4।
ହୁଁ।
ଏବେ ତ 1, 2, 3, 4, 5।
ଏଇଠି ଲେଖ, ଏଇଠି 1 2 3, 3 ବକ୍ସ ଖାଲି ରହିଲା। ଯେଉଁ ବକ୍ସ ଗୁଡ଼ା ଫୁଲ୍ ହେଇଗଲା ତାକୁ କ'ଣ ଗଣନ୍ତି ନା? ଲେଖେ, ସାଡ଼କୁ ଲେଖ ଟୁଟା। ହଁ।
ଏଇଟା 1 ଲେଖିଲି, 2ଟା।
ଟୁଟା ଲେଖିଲୁ, 9 ଲେଖ, 9 ତା ପାଖକୁ ଆଉ ଟିକେ ସାଡ଼କୁ। ହଁ।
ଭୁଲ ହେଇଗଲା। ଅଛି ଅଛି ଅଛି, ଆଉ ଅଛି ଅଛି, ଆଉ ଛୋଟ।
ଲେଖିଲୁ 9?
1।
9 ଦେଖେ, 9ଟା କ'ଣ ଏତେ ଛୋଟ ହେଇଗଲା ଏଇଟା? ଏଇଟା ନାଇଁ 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 ନାଇଁ, ଚଳିବ କୁଆଡ଼ୁ? ନାଇଁ ନାଇଁ, ଚଳାଚଳି ନାଇଁ। ତୁ ଲେଖ ନ ଲେଖ, ମୁଁ ଯାଉଛି। ସବୁ ଭୁଲ ହବ, ମିସ୍ ସେଇଠୁ ଲିଭେଇ ଦେବେ, ସବୁ ଛକି ମାରିଦେବେ। ଏଇଟା କାହିଁ ଏତେ ଛୋଟ ହେଇଛି? ଏଇଟା ବଡ଼ କି କର। ଛୋଟ କ'ଣ ପାଇଁ ଏତେ? ସେ ରାଉଣ୍ଡଟା ପୁରା ଗୋଲ କର। ହେଲାନି, ତଥାପି ହେଲାନି, ଆଉ ଟିକେ ବଡ଼ କର। ନା, ଠିକ୍ ସେ ଲେଖିଲେ ହବ, ଭୁଲ ଲେଖିଲେ ମୁଁ ସେମିତି ଲେଖିବି ବସି। ହଁ।
ଇଏ ଏଇଟା 1 ଲେଖିଲି, 2ଟା, ଏଇଟା 3 ଲେଖିଲି।
ହଁ, ଲେଖ ଲେଖ। ହଁ, 29 ଡାକେ।
1 2।
1 2 29 ନା 1 2?
ଆରେ ମା, ଖାଲି ଏଇଟା କାହା ପାଇଁ ଜାଣିଛ?
ହୁଁ।
1 2।
କ'ଣ ଲେଖୁଛୁ ତୁ? ହଁ, କ'ଣ ଲେଖୁଛୁ?
29।
ଆଉ ଡାକି ଡାକି ଲେଖୁନୁ, ଜଲ୍ଦି ସରିବ।
29।
ହଁ, 9 କାଇଁ?
ଲେଖୁଛି।
9 ଏମିତି କିଏ ଲେଖେ? ମୋ ଓଲଟା, ସେଇଥିପାଇଁ ତୋର ଭୁଲ ହେଉଛି। ଏଇଟା ଛୋଟିଆ ହେଲା, ପୁଣି ବଡ଼ କରକୁ। ସବୁବେଳେ ଉପରୁ ଲେଖୁନୁ।
ଉପରୁ ବୁଲେଇକିନା ଠିକ ହବ।
ହୁଁ, ଲେଖ ଲେଖ ଲେଖ।
ଖାଇଛି ନା ଖାଇନି?
ହୁଁ, ଖାଇସାରିଛି।
ବାନ୍ତିବନି ଆଉ?
ନାଇଁ, ମେଡ଼ିସିନ ଖାଇଲା, ବାନ୍ତି।
ମେଡ଼ିସିନ ଖାଇଛି ଆଉ।
ଉପରୁ ଲେଖ, ଉପରୁ ଉପରୁ ଲେଖ। ହଁ।
କାହିଁକି?
ତଳୁ କିଏ ଲେଖେ ରେ ମୂର୍ଖ ଗଧିଆ?
ତମେ ଅବିକା ଲେଖିଥିଲ ତଳୁ କରିକି।
ମୁଁ କୋଉଠି ଲେଖିଥିଲି ତଳୁ? ମୋ ତୋର ଭୁଲ ହେଇଥିଲା ବୋଲି ମୁଁ ଠିକ୍ କରିଥିଲି। ସରିଗଲା 29। ଦେଖେଇଲୁ ଏପଟେ 28 ଦେଖା, 28 ଦେଖା, 28 ଦେଖେଇଲୁ, 28 ଦେଖା। ଏଇଟା 28 ଲେଖିଛି, ଏଇଟା 27। 30 ସକାଳକୁ ଲେଖିଦେବୁ ହେଲା, 30 30 ସକାଳେ ଲେଖିବୁ। ସେଗୁଡ଼ା ସବୁ ମିସ୍ ଦେଖିଦେଇଛନ୍ତି, ଆଜି ଦିଆହେଇଛି ଏଇଟା ହୋମୱାର୍କ ଆଜିର।
ଆଜିର।
ହୁଁ, ଆଜି ରେଟ୍ ପଡ଼ିଥିବ ବା। କାଲି ଦେଇଛନ୍ତି ଏଇଟା, ଦେଖିନଥିଲି, ଏଇଟା କାଲି ଦିଆହେଇଛି, ଏଇଟା ଆଜି ଦିଆହେଇଛି 6 ତାରିଖ। ହଉ, ରଖିଦେ।
କାଲି ସକାଳେ ଲେଖିବ।
ଆରୁଷର ପାଠପଢ଼ା ସରିଯାଇଛି, ରାତି ଆସିକି 11:30 ହେଇଗଲାଣି। ତ ଆଉ ଦେଖୁଛ, ତା ଦେହରେ ଏମିତି ଖରାପ ହେଲା ବୋଲି ହଠାତ୍ ନେଇକି ଯିବାକୁ ପଡ଼ିଲା ତାକୁ ହସ୍ପିଟାଲ। ଡକ୍ଟରଙ୍କୁ ଦେଖେଇକି ତା ମେଡ଼ିସିନ ନେଇ ଆସିଲି। ରାତିରେ ଆଜି ଆଉ ଖାଇଲା ବେଳେ ବାନ୍ତି କରିନି, ରୁଟି ଆଉ ମାଛ ଖାଇଲା, ଆଉ ବାନ୍ତି।
ତମେ କହୁନା ଆଉ ମୁଁ କହିବି ସବସ୍କ୍ରାଇବ୍ ଚ୍ୟାନେଲ୍ ଦିଲୀପ ଦୀପାଲି ଆଉ
ହଉ ହଉ, ସେଟା ପଛରେ। ତ ସେ ଡକ୍ଟର ପାଖରୁ ମେଡ଼ିସିନ ଆଣି ଖାଇଲା ପରେ, ବାନ୍ତି ଆଉ ଗ୍ୟାସ୍ ବଟିକା ଖାଇଲା ପରେ ତାର ଆଉ ବାନ୍ତି ଫାନ୍ତି ହେଇନି ଏବେ। ତ ସେ ଏବେ ଖାଇସାରିଲାଣି। ତ ଖାଇସାରିକି ପାଠ କରିନଥିଲା, ତ ଯେହେତୁ ସନ୍ଧ୍ୟାବେଳେ ପଳେଇଥିଲା ଡକ୍ଟର ପାଖକୁ, ଆଉ ପାଠ କରିନଥିଲା, ତ ସେଥିପାଇଁ ପାଠ କଲା। ପାଠ କରିସାରି 11:30 ହେଇଗଲାଣି ଏବେ ଯାଇକି। ଏବେ ଟିକେ ଖାଲି କଫ୍ ସିରପ୍ ଖାଇଲା, କଫ୍ ସିରପ୍ ଖାଇସାରିଛି। ତ ଏବେ ଶୋଇବା ଟାଇମ୍ ହେଇଗଲାଣି, ଆମେ ଶୋଇପଡ଼ିବୁ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ
ସବସ୍କ୍ରାଇବ୍ ଦିଲୀପ
ଦୀପାଲି ଆରୁଷ।
ଆରୁଷ ଚ୍ୟାନେଲ ଆଉ ବ୍ଲଗ୍ସ ବି କରିବେ ଆମ ଭଳିଆ।
ତ ଆପଣମାନଙ୍କୁ ଯଦି ମୋ ପୁଅର କଥା ବି ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ରହିଯାଉଛି।
ଡାଉନଲୋଡ୍ ନାଉ ବି କରିଦେବେ।
ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ସକାଳରେ ଆପଣମାନଙ୍କ ସହିତ, ଆଉ ଗୋଟେ ନୂଆ ବ୍ଲଗ୍ରେ।
ବି କରିଦେବେ, ଆଉ ଗୋଟେ ଡାଉନଲୋଡ୍ ନାଉ।
ହଁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ତ ସେତେବେଳେ ଯାଏଁ ମୁଁ ରହିଯାଉଛି। Bye, good night. Good night ଟିକେ କରିଦେ, good night.
Good night.
Aarush, good night କରିଦେ। ଆରୁଷ, ଗୁଡ୍ ନାଇଟ୍। ଆରୁଷ, ଗୁଡ୍ ନାଇଟ୍ କରିଦେ ବାବା।
Robot boy.